ମୋପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଓଳାବର କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ରାଜକନିକା ବ୍ଲକର ବିଜୁ ଯୁବ ଜନତା ଦଳ ଏବଂ ପ୍ରତାପ କେଶରୀ ଦେବ ଫ୍ୟାନ୍ କ୍ଲବ। ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ଅହେଶ କୁମାର ସାମଲଙ୍କ ନେତୃତ୍ୱରେ ଯୋଗ ଦେଇଥିଲେ। ରାଜକନିକା ବ୍ଲକ ଚେୟାରମ୍ୟାନ ପ୍ରତିନିଧି ବିକାଶ ଦାସ, ଭାଇସ୍ ଚେୟାରମ୍ୟାନ ବିଶ୍ୱନାଥ ନାୟକ ଉଦ୍ଘାଟନ କରିଥିଲେ। ବହୁ ମାତ୍ରାରେ ଯୁବ ଗୋଷ୍ଠୀ ରକ୍ତଦାନ କରି ସମାଜର ମଙ୍ଗଳ ପାଇଁ ଆଗେଇ ଆସିଥିଲେ। କାରଣ ଆମ ରକ୍ତରେ ଅନ୍ୟର ଜୀବନ ନିର୍ଭର କରେ। ରକ୍ତଦାନ ମହାପୁଣ୍ୟ। ସେଥିପାଇଁ ଅଞ୍ଚଳର ଶହ ଶହ ଦାତା ମାଡ଼ି ଆସିଥିଲେ ତଥା ଜୟନଗର, କାଟଣା, ତରାସ, ଆଇତନ, ପ୍ରଧାନପଡ଼ା, ପଣସଗଣ୍ଡ, ଚରପଡ଼ା, ନମତରା, ଦେଉଳତରା ଏବଂ ଅନ୍ୟ ପଞ୍ଚାୟତର ବହୁ ମାତ୍ରାରେ ବିଜୁ ଯୁବ ଜନତା ଦଳର କର୍ମୀ ସହଯୋଗ ହାତ ବଢ଼ାଇଥିଲେ। କେନ୍ଦ୍ରାପଡ଼ାରୁ କାର୍ତ୍ତିକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।